ଆନନ୍ଦପୁର ଥାନା ଅନ୍ତର୍ଗତ କଣ୍ଟିପାଳ ଗ୍ରାମର ଦେହୁରୀ ସାହିରେ ନେଉଳ ଦେହୁରୀ ନାମକ ଜଣେ ଯୁବକ ଆଜି ସକାଳେ ନିକଟସ୍ଥ ବିରିଢିଆ ଛକ ନିକଟରେ ଥିବା କ୍ଷୀରୋଦ ପାନ ଦୋକାନରୁ ପାନ ସହିତ ଥଣ୍ଡା ପିଇ 100 ଟଙ୍କିଆ ଜାଲ ନୋଟ ବିଡ଼ାରୁ ଖଣ୍ଡିଏ 100 ଟଙ୍କିଆ ନୋଟ ଦୋକାନୀ ପିଲାଙ୍କୁ ଦେଇଥିଲେ। ସଙ୍ଗେ ସଙ୍ଗେ ଦୋକାନ ମାଲିକ ଦେଖି ଜାଲ ନୋଟ ପଇସା କିଏ ଦେଇଛି, ପିଲା ଜଣକ ଦେହୁରୀ ସାହିର ନେଉଳ ଦେହୁରୀ ବୋଲି କହିଥିଲା। ଯାହାଫଳରେ ଦୋକାନର କିଛି ଦୂରରୁ ତାଙ୍କୁ କାବୁ କରି ଦୋକାନ ପାଖକୁ ଆଣି ତାକୁ ସାର୍ଟ ପ୍ୟାଣ୍ଟରୁ ଖୋଜାଖୋଜି କରିବା ପରେ ତା ପାଖରୁ 100 ଟଙ୍କିଆ ନୋଟ ଓ 200 ଟଙ୍କିଆ ମିଶାଇ 11,000 ଟଙ୍କା ଜାଲ ନୋଟ ବାହାରିଥିଲା। ଏହାପରେ ଆନନ୍ଦପୁର ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନେଉଳ ଦେହୁରୀକୁ ଗିରଫ କରିବା ସହ ସମସ୍ତ ଜାଲ ନୋଟକୁ ଜବତ କରିଥିଲା ଆନନ୍ଦପୁର ପୋଲିସ। ଏପଟେ ଲୋକଙ୍କ ପ୍ରତିକ୍ରିୟା ରହୁଛି, ଏ ହେଉଛି ବଡ଼ ରାକେଟ ସହିତ ଅନ୍ୟମାନେ ଏହି ରାକେଟ ପଛରେ ଥିବା ନେଇ ଅନୁମାନ କରାଯାଉଛି। ଆନନ୍ଦପୁର ପୋଲିସ ନେଉଳକୁ ନେଇ ଅଧିକ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। Bureau report, Kalinga focus.